ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପରେ ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କରିବା ମକର ଚାଉଳ କେମିତି ରେଡ଼ି କରିବା। ମୋ ପାଖରେ ଯାହା ଅଛି ମୁଁ ସେଇଆକୁ ଦେଖାଉଛି, ଆହୁରି ବହୁତ ଜିନିଷ କିଛି ନାହିଁ ମୋ ପାଖରେ। ଯେତିକି ଅଛି ମୁଁ ସେତିକିରେ ଆପଣମାନଙ୍କୁ ଦେଖେଇବି। ତା ସହିତ ବି ମୁଁ ଆଜି ଗୋଟେ ସୁଇଟ୍ ଡିଶ୍ ତିଆରି କରିବି, ସେଇଟାକୁ ଦେଖିବା। ଚାଲନ୍ତୁ ମୋ କିଚେନ୍। ଆପଣମାନେ ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି। ମୋତେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଭଲ ଅଛି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବି ବହୁତ ଭଲରେ ଥାଆନ୍ତୁ। ଚାଲନ୍ତୁ ଏବେ ଦେଖିବା ମକର ଚାଉଳ କେମିତି ତିଆରି କରିବା। ଚାଲନ୍ତୁ, ମକର ଚାଉଳ ପାଇଁ ଦେଖନ୍ତୁ ମୁଁ ନେଇଛି ଏଇଟା ହାଫ୍ କେଜି ନୂଆ ଅରୁଆ ଚାଉଳ। ମୁଁ ତାକୁ ବତୁରେଇ ଦେଇଛି, ମିନିମମ୍ 2ରୁ 3 ଘଣ୍ଟା ହେଇଗଲାଣି। ଭୋର 4ଟାରୁ ମୁଁ ବତୁରେଇ ଦେଇଛି। ଏବେ ଆସିକି ସନ୍ଧ୍ୟା, ସରି, ସକାଳର 8:30 ହେଇଗଲାଣି। ଏବେ ଶାଶୁ ମୋର ତ ଅଳ୍ପ କରିକି ଠାକୁରଙ୍କୁ ଭୋଗ ଲଗେଇ ସାରିଛନ୍ତି। ମୁଁ କିନ୍ତୁ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି, ଯେଉଁଟାକି ସ୍ପେଶାଲ୍ ମକର ଚାଉଳ କରିବା ପାଇଁ ଚାହୁଁଛନ୍ତି, ଘରେ ସମସ୍ତେ ଖାଇବେ, ଭୋଗରେ ତ ଯାହା ଯାହା ନିୟମ ତାର ପଡ଼ିବା କଥା ଶାଶୁ ମୋର ପକେଇ ଦେଇଛନ୍ତି। ଆଉ ମୁଁ କ'ଣ କ'ଣ ମକର ଚାଉଳ ମିଶାଇରେ, ନୂଆ ଅରୁଆ ଚାଉଳ ମୁଁ ବତୁରେଇ ନେଇଛି। ଆକୁ ଆମେ ଗ୍ରାଇଣ୍ଡରରେ ପୁରା ଚିକଣ କରିବାନି ନା ପୁରା ଦର ଦର କରିବାନି, ମୁଁ ବାଟିଲା ବେଳେ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ଆମେ ଏଇ ଚାଉଳଟା ମୋର ବତୁରିକି ଅଛି, ଏଇଟାକୁ ଆମେ ଗୁଣ୍ଡ କରିବା। ଆଉ ତା ପାଇଁ ପୁଣି ମୁଁ ନେଇଛି ଏଠି ଦେଖନ୍ତୁ, ନଡ଼ିଆ ଗୋଟେ ନେଇଛି, ଆପେଲ୍ ଗୋଟେ ନେଇଛି, ବାନାନା ଗୋଟେ ନେଇଛି, କିଛି କିସମିସ୍ ନେଇଛି, କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି। ଆଉ ତା ପାଇଁ ପୁଣି ନେଇଛି ଅଦା ନେଇଛି। ଅଦା ମୁଁ ଏତିକି ନେଇଛି, ଖଣ୍ଡେ ଅଦା ଦେବି, ସବୁ ପୁରାଟା ଦେବିନି। ଆଉ ଏଠି ମୁଁ ଛେନା ନେଇଛି କିଛି। ମୋର ଏଇଟା ହେଉଛି ଦହି ଛେନା। ମୋ ପାଖରେ ଦହି ଛେନା ଅଛି ଯଦି ମୁଁ ଦହି ଛେନା ନେଇଛି। ଆପଣମାନେ କ୍ଷୀର ଛେନା ବ୍ୟବହାର କରିବେ, କିନ୍ତୁ କ୍ଷୀର ଛେନାଟା ଆହୁରି ଭଲ ଲାଗେ, କାହିଁକିନା ଚକଟି ଏଇଟା କିନ୍ତୁ ନଡ଼ିଆ ପୁର ପାଇଁ ଭଲ ଲାଗେ। ମୋ ପାଖରେ ତ କ୍ଷୀର ଛେନା ନାହିଁ, ତେଣୁକରି ମୁଁ ଦହି ଛେନା ନେଇଯାଇଛି। ତା ସହିତ ମୁଁ ବି ନେଇଛି ମହୁ, ଏଥିରେ ମହୁ ବି ପଡ଼ିବ। ଯେଉଁ ଆମର ଗୋଲମରିଚ ଗୁଜୁରାତି ମୁଁ ଗୁଣ୍ଡ କରିକି ରଖିଛି ଡବାରେ। ତାପରେ ଗୁଡ଼ ପଡ଼ିବ, ଗୁଡ଼ ବି ରଖିଛି। ଆଉ ରହିଲା ଗୁଆ ଘିଅ ବି ପଡ଼ିବ। ଗୁଆ ଘିଅ ମୁଁ ଆଣିନି, ମୁଁ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଚାଉଳଟାକୁ ଆଗ ବାଟି ନେବା। ଦେଖନ୍ତୁ, ମୁଁ ଚାଉଳଟାକୁ ବାଟି ନେଇଛି। ଏମିତି ଦରଦର ଅଛି, ଆ ଦେହରେ ପୁରା ଚିକଣ ହେଇନି। ଏଇଟା ହେଲେ ଦରଦର ଖଣ୍ଡ ରହିଲେ ପାଟିରେ ଲାଗିବ, ଏ ବଡ଼ ବଡ଼ ଖଣ୍ଡ ରହିଲେ ପାଟିରେ ଲାଗିବ। ମୋର କିନ୍ତୁ ବଡ଼ ବଡ଼ ଖଣ୍ଡ ନାହିଁ ନା ଅତି ଚିକଣ ବି ହେଇନି, ଏଇଭଳିଆ ଏମିତି। ତାପରେ ଏତିକି ବହଳରେ ରଖିଛି। ତା ସହିତ ଆମେ ଯେଉଁ ରଖିଛେ ଫ୍ରୁଟ୍ସ ଗୁଡ଼ା ରଖିଛେ, ନଟ୍ସ ଗୁଡ଼ା ରଖିଛେ, ନଡ଼ିଆ ରଖିଛେ, ତାକୁ ବି ପୁଣି ମିଶିଲେ ସେ ଆହୁରି ବହଳ ହେଇଯିବ। ଆଉ ଏମିତି ସବୁତକ ଚାଉଳ ଆମେ ବାଟି ନେବା। ଦେଖନ୍ତୁ, ଏଇଭଳିଆ ମୁଁ ବାଟିକି ରଖିଛି। ଚାଉଳଟା ତ ବଟା ସରିଛି। ଆଉ ଏବେ ଆମେ ସବୁ ଗୋଟେ ଗୋଟେ ଜିନିଷ ମିକ୍ସ କରିନେବା। ଆଗ ଗୁଡ଼ ପକାଇଦେବା। ଯେହେତୁ ମୋର ଅଧ କିଲେ ଚାଉଳ, ହାତରେ ମୋର ଗୁଡ଼ କଟା ହେଇକି ମାନେ ଗୁଣ୍ଡ ହେଇକି ରଖା ହେଇଛି। ବେଶୀ ମିଠା କରିବାନି, ଫ୍ରୁଟ୍ସ ପଡ଼ୁଛି। ମୁଠାଏରୁ ଆଉ ଅଳ୍ପ ଟିକେ ଗୁଡ଼ ଦେଲି ବେଶୀ। ଆଗ ଗୁଡ଼ଟାକୁ ମିଶାଇଦେବା, କାହିଁକିନା ଗୁଡ଼ଟା ନ ମିଶିଲେ ସେଇଟା ଦାନା ଦାନା ହେଇକି ରହିବ। ଆଗ ଗୁଡ଼ଟାକୁ ମିଶାଇଦେବା। ଗୁଡ଼ଟା ମିଶିଗଲାଣି ପ୍ରାୟ। ଆପଣ ମାନେ ଗୁଡ଼ ବଦଳରେ ବି ଚିନି ୟୁଜ୍ କରିପାରିବେ, କିନ୍ତୁ ଆର ବିଧି ମୁତାବକ ଗୁଡ଼ ପଡ଼େ। ମୁଁ କହୁଥିଲି ଇନଗ୍ରିଡ଼ିଏଣ୍ଟସ୍ ଆଉ ନାହିଁ, ମେନ୍ ଜିନିଷ ଆଖୁ ପଡ଼େ, ଆଖୁ ନାହିଁ। ଫ୍ରୁଟ୍ସ ମୋର ମାତ୍ର ଦୁଇଟି ଫ୍ରୁଟ୍ସ ଥିଲା, ବାନାନା ଥିଲା, ଆପେଲ୍ ଥିଲା। ଆଉ ଆପଣ ଭାବିଲେ ଯେଉଁ ପକାଇ ପାରିବେ ଫ୍ରୁଟ୍ସରେ, ଆମର ଯେଉଁ ସାକରକନ୍ଦ ଯେଉଁଟା ଆସୁଛି ସେଇଟା ବି ପଡ଼େ, ସିଏ ବି ପଡ଼ିପାରିବ। ଆଉ ତା'ର ଟେଷ୍ଟ ଇଏ ତ ମକର ଚାଉଳ ତା'ର ବିଧିମତକ ଆଜି ଖାଆନ୍ତି। ଏଇଟା ଟିକେ ଗରିଷ୍ଠ ଖାଦ୍ୟ କହନ୍ତି। ମକର ଚାଉଳ ଖାଇଲେ ଦେହର ବକଳ ଛାଡ଼ିବ ଆଉ ହଜମ ଶକ୍ତି ବି ବଢ଼ାଇବ। ଆ ପରଠୁ ଗରମ ଆସିଯିବ, ତେଣୁକରି ଗରମ ଦିନେ ଟିକେ ଖାଇବା ଜିନିଷ ଯାହା ଗଲେ ପେଟ ଇଏ କରି ଖରାପ କରିଦିଏ। ଏଇ ମକର ଚାଉଳ ଖାଇଲା ପରେ, ଏଇଟା ବି ନୂଆ ଚାଉଳରେ ମକର ଚାଉଳ ହୁଏ, ଖାଇଲା ପରେ ଆପଣଙ୍କର ହଜମ ଶକ୍ତି ବଢ଼ିବ। ତା ସହିତ ଆମର ଏଇଟା ନୂଆ ଚାଉଳ ହେଉଛି। ଦେଖନ୍ତୁ, ମୋର ଗୁଡ଼ଟା ମିଶିଗଲା। ଏବେ ଗୋଟେ ଗୋଟେ ଜିନିଷ ଆମେ ଆଡ଼୍ କରିଦେବା। ଆମେ ଯେଉଁ ନଡ଼ିଆ ରଖିଥିଲେ, କଞ୍ଚା ନଡ଼ିଆ ପକାଇବେ। ଶୁଖିଲା ନଡ଼ିଆଟା ଛେଦା ଛେଦା ଲାଗିବ, କଞ୍ଚା ନଡ଼ିଆର ଟେଷ୍ଟ। ନଡ଼ିଆ ମୁଁ ପକାଇଦେଲି। ଛେନା ଯେଉଁ ରଖିଥିଲି, ଛେନାଟାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା, କାହିଁକିନା ଏଇଟା ଟିକେ ଦହି ଛେନା ଟିକେ ଖଣ୍ଡ ଖଣ୍ଡ ହେଇକି ଥାଏ। ତାକୁ ଗୁଣ୍ଡ ଗୁଣ୍ଡ କରିଦେବା। ଗୁଣ୍ଡ ଗୁଣ୍ଡ କରି ମୁଁ ଛେନା ପକାଇଦେଲି। ଆଉ ଏଠି ଫ୍ରୁଟ୍ସ ବାନାନା ଆଉ ଆପେଲ୍ସ ରଖିଥିଲି, ତାକୁ ବି ପକାଇଦେଲି।
ମୁଁ ନେଇଯାଇଛି ନଟ୍ସ ଗୁଡ଼ାକ, ଅଦା ଗୁଡ଼ାକ, କିସମିସ୍, କାଜୁ, ଆଲମଣ୍ଡ ଯେଉଁ ତ ତାକୁ ମିଶାଇକି ମୁଁ ସବୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ତାକୁ ବି ପକାଇ ଦେଉଛି। ଆଉ ଆଜି ମକର ସଂକ୍ରାନ୍ତି, ଆମେ ପ୍ରତି ସଂକ୍ରାନ୍ତିରେ ବି ହୁଏ, ଯେଉଁ ଆମର ଘରେ ହୋମ ହୁଏ। ଆମର ନନା ଆସି ସାରିଲେଣି ହୋମ, ମାନେ ଘଣ୍ଟି ସାଉଣ୍ଡ କରିବେ କି କ'ଣ କରୁଛନ୍ତି, ସାଉଣ୍ଡ ବୋଧେ ବାହାରି ଆସେ ଆପଣଙ୍କର ଭିଡ଼ିଓରେ ଆସିବ। ଆଚ୍ଛା, ଗୋଲମରିଚ ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି। ଆ ଦେହରେ ମୋର ଗୁଜୁରାତି ବି ଗୁଣ୍ଡ ହେଇଯାଇଛି। ଗୋଲମରିଚ ଗୁଣ୍ଡ ଆଉ ଟିକେ ନେବା, କାହିଁକିନା ଗୋଲମରିଚ ଗୁଣ୍ଡଟା ବାସ୍ନାଟା। ଟିକେ ମହୁ ନେବା, ମହୁର ଟେଷ୍ଟ ବି ବଢ଼ିଆ। ମହୁ ଦେଖନ୍ତୁ, ମୁଁ ମହୁ ଅଳ୍ପ ମହୁ ନେଉଛି, ଆଉ ଟିକେ ନେବା, ଚାମଚରୁ 2 ଚାମଚ ଖଣ୍ଡେ ମହୁ। ମହୁ ଆମେ ପକାଇଦେଲେ। ଆଉ ରହିଲା ଘିଅ ପଡ଼ିବ, ଆମର ଗୁଆ ଘିଅ ପକାଇବା। ଘିଅ ବେଶୀ ନାହିଁ, ଜଷ୍ଟ ଅଳ୍ପ ଟିକେ ଘିଅ ଦେବା, କାହିଁକିନା ଘିଅଟା ଅତ୍ୟଧିକ ହେଇଯିବ। ତା'ର ବାସ୍ନା ପାଇଁ ଘିଅଟା ଦେବା। ତାପରେ ଆକୁ ମିକ୍ସ କରିନେବା, ଆମର ମକର ଚାଉଳ ରେଡ଼ି ହେଇଯିବ। ସ୍ପେଶାଲ ମକର ଚାଉଳ ୟାକୁ ଏଇ ଆଜି ହିଁ କରିକି ଖାଇବେ, ଯେତେ ଟେଷ୍ଟ ଅଲଗା ଦିନରେ କଲେ ସେଇ ବାସ୍ନା ଆସିବନି। ଯେତିକି ଜିନିଷ ଆପଣଙ୍କ ପାଖରେ ଥାଉ ସେତିକି ଜିନିଷରେ ୟୁଜ୍ କରିବେ, କିନ୍ତୁ ତା'ର ବାସ୍ନା ଗୋଟେ ବଢ଼ିଆ ଥାଏ। ଯେକୌଣସି ଯେଉଁ ଓଷାରେ ଯାହା, ଘାଣ୍ଟ ଦିନେ ଘାଣ୍ଟ, ମକର ସଂକ୍ରାନ୍ତିରେ ମକର ଚାଉଳ, ରଜ ବେଳେ ପିଠା, ଓଷା ବାହାରେ ଡାଲମା, ଏଇଭଳିଆ ସବୁ ଜିନିଷ ଗୁଡ଼ା ତା'ର ଗୋଟେ ବାସ୍ନା ଥାଏ। ଆପଣ ଯେତିକି ଜିନିଷ ଥାଉ, ଯେଉଁ ଜିନିଷ ୟୁଜ୍ କରିଥିବେ ସେତିକି ଜିନିଷରେ। ଦେଖନ୍ତୁ, ମୋର ମକର ଚାଉଳ ରେଡ଼ି ହେଇଗଲା। ରେଡ଼ି ମୋ ମକର ଚାଉଳ। ଆପଣ ବି ଘରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ବଢ଼ିଆ। ରେଡ଼ି ମୋର ମକର ଚାଉଳ। ଆଜି କହୁଥିଲି ଗୋଟେ ସୁଇଟ୍ ଆଇଟମ୍ କରିବା ପାଇଁକା, ମିଠା ଆଇଟମ୍। ମକର ଚାଉଳ ତ କରିସାରିଛେ। ଚାଲନ୍ତୁ, ମୁଁ ଏଇଠି ଗୋଟେ କପ୍ରେ, ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଯାଉଛି ମଇଦା, ଆଉ ଗୋଟେ କପ୍ ବି ମଇଦା ନେଇଯିବା। ଆଉ ଗୋଟେ କପ୍ ବି ମଇଦା ନେଇଗଲି। ଆଉ ତା ସାଙ୍ଗରେ ଆମେ ଟିକେ କିଛି ବେକିଂ ପାଉଡ଼ର, ବେକିଂ ସୋଢ଼ା ନୁହେଁ, ବେକିଂ ପାଉଡ଼ର, ସୋଢ଼ା ବି ପକାଇ ପାରିବେ। ଯଦି ସୋଢ଼ା ପକାଇବେ ତାହେଲେ ବେକିଂ ପାଉଡ଼ର ପକାଇବେନି। ମୁଁ ଏଇଟା ଛୋଟ ଚାମଚ, ପୁରା ଛୋଟିଆ ଚାମଚରେ ଗୋଟେ ସ୍ପୁନ୍ରୁ ଆଉ ଟିକେ ନାକୁ ପୁରା ପୋଛା, ମାନେ ଫୁଲ୍ ଗୋଟେ ଦେଇଥିଲି ଆଉ ଗୋଟେ ହାଫ୍ ଦେଇଛି, ଦେଖନ୍ତୁ ଏତିକି ଦେଇଛି। ତାର ଆକୁ ଆମେ ଗୋଳେଇ ଦେବା। ସେଇ କପ୍ରେ ପାଣି ନେଇ ନେଇକା ଗୋଳେଇବା। ସେଇ କପ୍ରେ ମୁଁ ଅଧା କପ୍ ପାଣି ଏନେ ଦେଇଦେଇଛି। ପୁରା କପ୍ଟା ଦେଇଦେଲି, ତଥାପି ଆହୁରି ପାଣି ଖାଇବ। ଦେଖନ୍ତୁ, ଆହୁରି ଅଧା କପ୍ ମୁଁ ଦେଇଦେଇଛି। ୟାକୁ ପୁରା ଆମେ ଫାଇନ୍ ଭଳିଆ, ଯେମିତି କେକ୍ର ବ୍ୟାଟର୍ ଗୋଳାନ୍ତି ସେଇଭଳିଆ ପୁରା ଗୋଳେଇ ଦେବା। ବେଶୀ ମୋଟା କରିବାନି ନା ବେଶୀ ପତଳା କରିବାନି। ମୁଁ ଆଜି ମାଲପୁଆ ବନେଇବା ପାଇଁକା ଯାଉଛି। ମାଲପୁଆଟା ବହୁତ ସହଜ। ଏଇଟା ମୋଟା ମୋଟା ଅଛି, ଆଉ ଟିକେ ପାଣି ଦେବା। ମୁଁ ଗୋଟେ କପ୍ ଦେଇ ଦେଇଥିଲି, ପୁରା 2 କପ୍ ପାଣି ଖାଇଗଲା, କାହିଁକିନା 2 କପ୍ ମୁଁ ମଇଦା ନେଇଥିଲି। 2 କପ୍ ପାଣି ଦେଇ ସାରିଲିଣି। ଦେଖନ୍ତୁ, ଆଗ ଏତିକି ଇଏରେ ଗୋଳେଇ ଦେବା। ତାର ବହଳଟା ଏତିକି ରଖିବା, ବେଶୀ ପାଣିଆ କରିବାନି, ଯେଉଁଟାକି ପକେଇଲା ବେଳେ ସେଇଟା ରାଉଣ୍ଡ ହେଇକି ରହିବ, ମେଲିବନି ଚାରିଆଡ଼େ। ଆକୁ ଭଲ ହେଇକି ଘାଣ୍ଟି ଦେଇଥିବା। ଆଉ ତା ଦେହରେ ଟିକେ ଆମେ, ଆପଣ ଏମିତି ହ୍ୱାଇଟ୍ରେ କରିପାରିବେ, ନହେଲେ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି, ଜଷ୍ଟ କେଶର କଲର୍ ଯେଉଁଟା ଫୁଡ଼୍ କଲର୍ ମୁଁ ଦେଇଦେଉଛି, ଡ୍ରପ୍ରୁ 2 ଡ୍ରପ୍ ଖଣ୍ଡେ। ଆଉ ଗୋଟେ ଡ୍ରପ୍ ଦେଇଦେବା। ଫୁଡ଼୍ କଲର୍ ମିଶିଗଲେ ତାର କଲର୍ଟା ବହୁତ ବଢ଼ିଆ ଆସେ। ଆପଣ ବି ସ୍କିପ୍ କରିଦେଇପାରିବେ ଫୁଡ଼୍ କଲର୍ ନ ପକାଇଲେ।
ମୁଁ ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି ମୁଁ ଫୁଡ଼୍ କଲର୍, ଦେଖନ୍ତୁ, ମୁଁ ବେଶୀ ବି ପକେଇନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ୟେଲୋ ପୁରା ଦେଖାଯାଉନି। ଭିତରଟା ଜଷ୍ଟ ଲାଇଟ୍ ୟେଲୋ କଲର୍ ରହିବ। ଆପଣ ଆ ଦେହରେ ବାନାନା ବି ୟୁଜ୍ କରିପାରିବେ। ବାନାନାକୁ ଛୋଟ ଛୋଟ ପିସ୍ କରି କାଟିଦେବେ, ପୁରା ଛୋଟ ଛୋଟ। ଚକଟି ଦେଲେ ସେଇଟା କାଦୁଆ ହେଇଯିବ। ମାଲପୁଆରେ କହନ୍ତି ବାନାନା ପକେଇକି ମାଲପୁଆ କରିବା କଥା, କିନ୍ତୁ ମୁଁ ତ ବାନାନା ପକେଇନି। ଆଉ କିଛି ମୁଁ ପାନମଧୁରୀ ଆଡ଼୍ କରୁଛି, ଅଳ୍ପ ଟିକେ ପାନମଧୁରୀ, ଜଷ୍ଟ ହାତରେ ହାଫ୍ ଚାମଚରୁ କମ୍ ହେବ ଏ ପାନମଧୁରୀ। ତାକୁ ବି ମୁଁ ଗୋଳେଇ ଦେଉଛି। ଆମର ଏଇଟା ହେଇଗଲା, ଗୋଳାଟା ହେଇଗଲା। ଆକୁ ତେଲ କଡ଼େଇ ବସେଇକି ଆମେ ଛାଣିବା। ଆଗ ଶିରାଟାକୁ ବସେଇଦେବା। ଶିରା ପାଖେ ମୁଁ ଯେଉଁ ମେଜରମେଣ୍ଟ କପ୍ରେ ନେଇଥିଲି ମଇଦା, ସେଇ ମେଜରମେଣ୍ଟ କପ୍ରେ ମୁଁ 2ଟା କପ୍ ଚିନି ଦେଇଦେଉଛି। 2ଟା କପ୍ ଚିନି ଦେଇଦେଲି, ଆଉ ସେଇଥିରେ 2ଟା କପ୍ ହିଁ ପାଣି ଦେଇଦେବା, କାହିଁକିନା ଏଇଟା ଟିକେ ବହଳ ଶିରା ରହିବ, କାହିଁକିନା ମାଲପୁଆରେ ଶିରାଟା ରହିଲେ ସେଇଟା ଯିବ। ଏଇଟାକୁ ଆମେ ବସେଇଦେବା। ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି ଆମର ଶିରାଟାକୁ। ତାକୁ ଟିକେ ଘାଣ୍ଟିବା ପାଇଁ ଦେବା, ନ ଘାଣ୍ଟିଲେ ଚିନିଟା ତଳେ ଲାଗିଯିବ। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା, ତାପରେ ତାକୁ ଫୁଟିବା ପାଇଁକା ଦେବା। ଶିରା ଆମର ଫୁଟୁଛି, ଏପର୍ଯ୍ୟନ୍ତ ତାର ଧରିନି। ତାକୁ ଆଉ 5 ମିନିଟ୍ ଖଣ୍ଡେ ଲାଗିବ ବୋଧେ ତାର ଧରିବା ପାଇଁକା। ତାକୁ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁକା ଦେବା। ଶିରାଟା ଫୁଟିକି ଗୋଟେ ତାର ଧରିଲାଣି, ତଥାପି ଗରମ ଅଛି ବୋଲି ଛାଡ଼ି ଯାଉଛି। କିନ୍ତୁ ଯେଉଁ ମୋ କାଠ ଖଡ଼ିକାରେ ଇଏ କରୁଛି, ସେଇଟାରେ ଅଠା ଅଠା ଧରିଦେଲାଣି। ଅଠା ଧରିଲାଣି, ଆଉ ବେଶୀ ବହଳ କରିବାନି। ଆଉ ଗୋଟେ ଜିନିଷ ଆମର ଆଡ଼୍ କରିବା, ଟିକେ ଲେମ୍ବୁ। ମୁଁ ଏଇ ଛୋଟିଆ ପିସ୍ ଲେମ୍ବୁଟେ ଦେଉଛି, ଆପଣ ନ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଲେମ୍ବୁ ଦେଉଛି କାହିଁକି ନା ଯେହେତୁ ଆମର ଏଇଟା ଶିରା ବୁଡ଼ିଗଲା ପରେ, ମୋଟା ଶିରା ଯେହେତୁ ହେଇଛି, ସେ ଦାନା ଧରିଦେବ। କିନ୍ତୁ ଲେମ୍ବୁଟା ପକାଇଦେଲେ ସେ ଦାନା ଧରିବନି, ପୁରା ପ୍ଲେନ୍ ଆକାରରେ ରହିବ ଆଉ ଗ୍ଲେଜ୍ ବି ଭଲ ଆସିବ। ଶିରାଟା ବି ହେଇଗଲାଣି, ଆମେ ଏବେ ବନ୍ଦ କରିଦେବା ଶିରାଟାକୁ, ତାକୁ ଛାଡ଼ିଦେବା। ଆମର ମାଲପୁଆଟାକୁ ଏବେ ଛାଣିବା। ଆଉ ଶିରାରେ ଫ୍ଲେଭର୍ ପାଇଁକା ଆପଣ ଗୁଜୁରାତି ଦେଇପାରିବେ, ନହେଲେ ଆମର ଅନାସ ଫୁଲ ଯେଉଁଟା ଚକ୍ରି ଫୁଲ, ତାକୁ ଦେଇପାରିବେ। ମୁଁ ଭାନିଲା ଏସେନ୍ସ ଅଛି, ଭାନିଲା ଏସେନ୍ସ ଯେହେତୁ ଅଛି, ମୁଁ ଏଇଥିରୁ ଡ୍ରପ୍ 2 ଡ୍ରପ୍ ପକେଇଛି, ତାର ବି ଫ୍ଲେଭର୍ଟା ବହୁତ ଆସିବ। ମୁଁ ଡ୍ରପ୍ରୁ 2 ଡ୍ରପ୍, 2-3 ଡ୍ରପ୍ ପକାଇ ଦେଇଛି, ବେଶୀ ନାହିଁ, ବେଶୀ ହେଲେ କଡ଼ା ହେଇଯିବ। ତେମିତି ପକାଇଲେ ତାର ଫ୍ଲେଭର୍ ଭଲ ଆସିବ। ଶିରାଟା ଆମର ରେଡ଼ି ହେଇଗଲା ଏଥର। ଦେଖନ୍ତୁ, ମୋର ତେଲଟା ବସେଇ ଦେଇଛି, ତେଲଟା ଗରମ ବି ହେଇଗଲାଣି। ବେଶୀ ଗରମ କରିବେନି, ଅଳ୍ପ ଗରମ କରିବେ, ଯେହେତୁ ଏ ମଇଦା ଜିନିଷ ବେଶୀ ଗରମ କରିବେନି। ଆମେ ଗୋଟେ ଗୋଟେ ଚାମଚ ଦେବା। ଆକୁ ଯଦି ଫ୍ଲାଟ୍ କଡ଼େଇ ହେଇଥାନ୍ତା, ଆଉ ଟିକେ ଭଲ 2 4ଟା ପଡ଼ିପାରିଥାନ୍ତା, କିନ୍ତୁ ମୋର ଏଇଟା ଗାଢ଼ୁଆ କଡ଼େଇ ଯେହେତୁ, ମୋର ତ ଫ୍ଲାଟ୍ କଡ଼େଇ ନାହିଁ, ଯେଉଁଥିରେ କି ଜଲେପି ଛଣାଯାଏ, ସେଇ କଡ଼େଇ ହେଲେ ମାଲପୁଆ ପାଇଁ ସବୁଠୁ ବଢ଼ିଆ ହୁଏ। ସାଇଡ଼୍ରେ ସାଇଡ଼୍ରେ ପକେଇକି କରିକି ସ୍ପ୍ରେଡ଼୍ ହୁଏ ଭଲ। କିନ୍ତୁ ଏଇଟା ମୋର ଯେହେତୁ ଗାଢ଼ୁଆ କଡ଼େଇ, ମୁଁ ଗୋଟେ ଗୋଟେ ପକେଇକି ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ପାଟ ଫୁଲିଗଲା, ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏଇଟାକୁ ଟିକେ କମ୍ ଜାଳରେ ଅଛି, ଆଉ ଟିକେ ପରେ ହାଇ ଜାଳ କରିଦେଲେ ଟିକେ ବ୍ରାଉନ୍ ଆସିଯିବ। ବ୍ରାଉନ୍ ଆସିଗଲେ କାଢ଼ିକି ଡାଇରେକ୍ଟ ଆମେ ଶିରାରେ ପକାଇଦେବା। ଏଥର ହାଇ ଫ୍ଲେମ୍ କରିଦେବା, ଯେହେତୁ ସେଇଟା ଉପର ତଳ ହେଇଗଲାଣି, ଟିକେ ଡିପ୍ କରିବା ପାଇଁ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିକି ତାକୁ ଓଲଟେଇ ଓଲଟେଇ ଛାଣୁଥିବା। ଆମର ବି କିଛି ସମୟ ବି ଗୋଳା ହେଇକି ରେଷ୍ଟ ପାଇଁ ବି ରଖା ହେଇଯାଇଥିଲା, ଯେଉଁଟାକି ଶିରା ହେଲା ପରେ ହେଇଗଲା। ଶିରା ହେବାକୁ ମିନିମମ୍ 5ରୁ 10 ମିନିଟ୍ ଲାଗିଗଲା, ସେ ବି 10 ମିନିଟ୍ ଖଣ୍ଡେ ରହିଗଲା। ତାପରେ ଏଇଟା ହେଇଗଲା, ଆମେ ଡାଇରେକ୍ଟ ଶିରାଟା ମୁଁ ତା ପାଖରେ ଥୋଇଛି, କଡ଼େଇ ପାଖରେ। ଶିରାରେ ଡାଇରେକ୍ଟ ଏଟା ପୁରେଇ, ମାନେ କାଢ଼ିବା ତ ଶିରାରେ ପକାଇବା, ପକାଇଲେ ଶିରାଟା ତା ଭିତରେ ଭେଦିବ। ମୁଁ କଡ଼େଇରେ ଗୋଟେ ଯେଉଁ ଗାଢ଼ୁଆ କଡ଼େଇରେ ବସେଇ କରିଥିଲି, ତାକୁ ମୁଁ କଟ୍ କରିଦେଲି, କାହିଁକିନା ସେଇଟା ପୁରା ଏମିତି ଗୋବା ହେଲା ଭଳିଆ ହେଇଗଲା। ମୁଁ ଜାଣିଛି ଫ୍ଲାଟ୍ କଡ଼େଇରେ ଭଲ ହୁଏ, ତେଣୁକରି ମୁଁ ଗୋଟେ ପ୍ୟାନ୍ରେ କିନା ତେଲ ଦେଇକି ବସେଇଛି।
ଏବେ ଆମେ ସେଇ ପ୍ୟାନ୍ରେ କିନା ମାଲପୁଆଟା କରିବା। ଆଉ ସେଥିରେ ଦେଖାଉଥିଲି ଆପଣଙ୍କୁ, କିନ୍ତୁ ସେଇଟା ଠିକ୍ସେ ହେଲାନି। ଆପଣ ଏମିତି କଡ଼େଇରେ କରିବେନି, ନହେଲେ ଯଦି ଗାଢ଼ୁଆ ଥାଳି ଥାଇପାରେ, ସିଲଭର ଥାଳି, ସିଲଭର ଥାଳି ନା ପ୍ୟାନ୍ ଯଦି ଥିବ, ପ୍ୟାନ୍ରେ ଆପଣଙ୍କର ହେଇଯିବ। ଟିକେ ଚଉଡ଼ା ପ୍ୟାନ୍ ଥିଲେ ସେଥିରେ ବଢ଼ିଆ ଭାବେ ହେଇଯିବ। ଆମେ ଏଥର ପକାଇବା। ଦେଖନ୍ତୁ, ଇଏ ପୁରା ଫ୍ଲାଟ୍ ହେଇକି ବହୁତ ବଢ଼ିଆ ଭାବେ ହେଉଛି, କିନ୍ତୁ ସେ ପୁରା ଏମିତି ଗୋବା ଗୋବା ଭଳିଆ ହେଇଗଲା। ଦେଖନ୍ତୁ, ମୁଁ କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ସବୁ ଏମିତି ହେଇଗଲା, ବାଗ ହେଲାନି। ହେଇଛି, କିନ୍ତୁ ଖାଇବାକୁ ଭଲ ଲାଗିବ, କିଛି ଖରାପ ନାହିଁ, କିନ୍ତୁ ଗୋବା ଗୋବା ବରା ଟାଇପ୍ର ହେଇଗଲା। କିନ୍ତୁ ମାଲପୁଆଟା ଯେତେ ଫ୍ଲାଟ୍ ହେବ ସେତେ ଭଲ। ଆମେ ଏଇଟାକୁ ଧୀରେ ଧୀରେ ଓଲଟେଇ ଦେବା ଗୋଟେ ଟଙ୍ଗ ଦ୍ୱାରା। ତା ସାଇଡ଼୍ରେ ଆମେ ଆଉ ଗୋଟେ ବି ଦେଇପାରିବା, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଫ୍ଲାଟ୍ ଅଛି, ତା ସାଇଡ଼୍ରେ ଆଉ ଗୋଟେ ଦେଇପାରିବା, ଆଉ ଗୋଟେ ଡଙ୍କି। ମୁଁ ଆଉ ଗୋଟେ ବି ଦେଇଦେଉଛି। ଆଉ ସେମିତିରେ ଗୋଟେ ଗୋଟେ ହେଇଥାନ୍ତା, କିନ୍ତୁ ସେଇଟା ଟିକେ ବାଗ ହେଉନି ଗାଢ଼ୁଆ ଇଏରେ କିନା। ଏଇ ଜିନିଷଟା ଟିକେ ଫ୍ଲାଟ୍ ହେଲେ ମାଲପୁଆଟା ବହୁତ ବଢ଼ିଆ ହୁଏ। ହୋଟେଲ ମାନଙ୍କରେ କ'ଣ ତାଙ୍କର ଥାଏ ଜଲପି କଡ଼େଇ, ଜଲପି କଡ଼େଇରେ ସେମାନେ କରନ୍ତି। ଆଉ ଆମର ତ ଜଲପି କଡ଼େଇ ନେଇ ଆମେ ଘରେ କରିବା, ଘରେ ପ୍ୟାନ୍ରେ ହେଲେ ହେବ। ତେଣୁକରି ମୁଁ ଏଇ ପ୍ୟାନ୍ରେ କରିଦେଉଛି। ଆକୁ ବ୍ରାଉନ୍ କରିବା ପାଇଁକା ଦେବା, ବ୍ରାଉନ୍ କଲେ ତା'ର ଟେଷ୍ଟଟା ଆସିବ। ଏଇଟା ବି ଉଲଟେଇ ଦେବା, ଇଏ ବି ଫୁଲିଗଲାଣି ଚିକେନଟା। ଏଇଟା ମୋର ବ୍ରାଉନ୍ ହେଇଗଲାଣି, ଏଇଟା ବ୍ରାଉନ୍ ହେଇଗଲାଣି। ଏଇଟାକୁ ଆମେ ଶିରାରେ ପକାଇଦେବା। ଆଉ ଏଟାକୁ ଟିକେ ବ୍ରାଉନ୍ କରିବା ପାଇଁ ଦେବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ପକାଇ ଦେଇଛି ଶିରାରେ। ଶିରା ପିଇଗଲାଣି, ପୁରା କ୍ରିସ୍ପି ବି ଅଛି। ଆକୁ ସାଙ୍ଗେ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗେ। ମୁଁ ଆକୁ ଶିରାରେ ପକାଇକି କାଢ଼ି ଏବେ କାଢ଼ିଦେବା ଆକୁ। ମୁଁ ତ ଥାଳିରେ କେତେଟା କରିକି ରଖିସାରିଛି। ଦେଖନ୍ତୁ, ଶିରା ଟପକୁଥିବ ଯଦି ଜିଲାପି ଯେମିତି, ଇଏ ବି ସେମିତି। ଆକୁ ଏଇଠି ମୁଁ ଥାଳିରେ ରଖିଦେଇଛି। ଆଉ ଗୋଟେ ପଡ଼ିଛି ଆମର, ସେଇଟାକୁ ରେଡ଼ି କରିବା। ଦେଖନ୍ତୁ, ଏଇଟା ବି ହେଇଗଲାଣି ଆମର, ବ୍ରାଉନ୍ ହେଇଗଲାଣି। ଏଇଟା ବି ଶିରାରେ ପକାଇଦେବା। ଆଉ ମୋର ମୁଁ ତ କରିଦେଇଥିଲି, ଆଉ ଯେଉଁ ଅଛି ଏଇଟା ସେ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମକର ଚାଉଳକୁ ମାଲପୁଆ। ମୁଁ ଆଜି କରିଛି, ଯେହେତୁ ମକର ସଂକ୍ରାନ୍ତି ସ୍ପେଶାଲ୍ ଗୋଟେ କରିଛି ମୋ ଛୁଆମାନଙ୍କ ପାଇଁକା। ଆଉ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ମଝିରେ ଟିକେ ମୋର ମିଷ୍ଟେକ୍ ହେଲା, ମୁଁ ଯେଉଁ ଗାଢ଼ୁଆ କଡ଼େଇ, ଛୋଟ କଡ଼େଇ ବସେଇଦେଲି, ସେଥିରେ କେମିତି ଟିକେ ବାଗରେ ହେଲାନି। ମୁଁ ଆଉ ଥରେ ପ୍ୟାନ୍ ବସେଇଲି, ପ୍ୟାନ୍ ବସେଇକି ଆପଣଙ୍କୁ ଦେଖେଇଲି ନା। ପ୍ୟାନ୍ରେ କରିବେ, ସେଇଟା ଯେଉଁଟା ଫ୍ଲାଟ୍ ହେଇକି ହେବ। ଫ୍ଲାଟ୍ ହେଇକି ହେଲେ ମାଲପୁଆଟା ବହୁତ ବଢ଼ିଆ ହେବ। ଆଉ ଆପଣମାନେ ଦେଖନ୍ତୁ, ମକର ଚାଉଳ ତ ଯେମିତି କଲି ବହୁତ ଟେଷ୍ଟି ଲାଗିବ, ମାଲପୁଆ ବି ବହୁତ ଟେଷ୍ଟି। ଆଉ ଘରେ ଆପଣ କରନ୍ତୁ। ମାଲପୁଆରେ ଆପଣ କଦଳୀ ଆଡ଼୍ କରିପାରିବେ, ଗୁଜୁରାତି ଆଡ଼୍ କରିପାରିବେ। ମୁଁ କେବଳ ପାନମଧୁରୀ ଆଡ଼୍ କରିକି ଆପଣଙ୍କୁ ଦେଖେଇଛି। ଆପଣମାନେ ଘରେ କରିକି ଖାଆନ୍ତୁ। ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। ମୁଁ ବହୁତ ଇଚ୍ଛା କରୁଛି ଯେ କିଛି ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ନୂଆ ମାନେ ସବସ୍କ୍ରାଇବ୍ ବି କରନ୍ତୁ। କାହିଁକିନା ସମସ୍ତେ ଦେଖୁଛି, ବହୁତ ଲୋକ ଦେଖୁଛନ୍ତି, କିନ୍ତୁ କିଛି ମୁଁ ନିଜେ ଜାଣିପାରୁନି ମୁଁ ଜିନିଷଟା କ'ଣ କରୁଛି। ମୁଁ କିଛି ତା ଦେହରୁ ଜାଣିପାରୁନି ଯେ ଭଲ ହେଉଛି କି ମନ୍ଦ ହେଉଛି। ତେଣୁକରି ଦୟାକରିକି ଆପଣ like, share, comment and subscribe କରନ୍ତୁ। ଜୟ ଜଗନ୍ନାଥ।